ଆଜି ସମର ବ୍ରିଜ ରେଷ୍ଟୁରାଣ୍ଟରେ ଆମେ ଆଜି ବ୍ରେକଫାଷ୍ଟ କରିବୁ, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଏ ରେଷ୍ଟୁରାଣ୍ଟର ଗୋଟେ ଭ୍ୟୁ କେମିତି ଅଛି। ଆଉ ଆଜି ଅଧା ଲୋକ ପରଠା ପ୍ରିଫର କଲେ ଆଉ ଅଧା ଲୋକ ମ୍ୟାଗି ପ୍ରିଫର କଲେ, କାରଣ ପାଗ ପୁରା ଅଛି ଗରମ, ମାନେ ଥଣ୍ଡା ଅଛି, ସେଥିପାଇଁ ତାକୁ ଟିକେ ଗରମା ଗରମ ଦରକାର। ଆଉ ସେଥିପାଇଁ ସମସ୍ତେ ମ୍ୟାଗି ଉପରେ ମାଡ଼ କରୁଛନ୍ତି। ଠିକ୍, ଓକେ। ତ ଇଏ ଆମର ପୁରା ଗ୍ରୁପ୍ ଅଛନ୍ତି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ଆକ୍ଚୁଆଲି ଭ୍ୟୁ। ଏଠି ବର୍ତ୍ତମାନ ସମସ୍ତେ ଥଣ୍ଡା ସହିପାରୁନାହାନ୍ତି ବୋଲି ଭିତରେ ବସିଛନ୍ତି, କିନ୍ତୁ ସବୁଠୁ ମଜା ହେଲା ଏଇ ଜାଗାରେ ବସିକି ଖାଇବାର ମଜା କିଛି ଗୋଟେ ଅଲଗା। ଦେଖନ୍ତୁ, ଇଏ ହେଉଛି ଏ ହୋଟେଲର ବାଲକୁନିର ଭ୍ୟୁ, ଯୋଉଠି ଆପଣଙ୍କୁ ବସିବା ପାଇଁ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ସୁବିଧା ଅଛି। ଆଉ ପୁରା ନେଚରକୁ ଦେଖନ୍ତୁ, ଏ ନେଚରକୁ ଉପଭୋଗ କରିବେ। ତଳେ ଝରଣା ଅଛି, ଗ୍ରିନେରୀ, ପାହାଡ଼, ତାକୁ ଉପଭୋଗ କରିକି ଆପଣ ଜଳଖିଆ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠୁ ଆମେ ଜଳଖିଆ ସାରିକି ଆମେ ଯିବା ବର୍ତ୍ତମାନ କୁଲ୍ଲୁ, ଟୁୱାର୍ଡସ୍ କୁଲ୍ଲୁ। ତ ଦେଖିବା ମ୍ୟାଗିର କେମିତି କ'ଣ ଟେଷ୍ଟ ଅଛି। ମ୍ୟାଗି କ'ଣ ପାଣିଚିଆ ମ୍ୟାଗି ନା କ'ଣ? ଭଲ ହେଇଛି। ଓକେ, ସୁପି ନୁଡୁଲ୍ସ। ଓକେ, ଏଇଟା ଆମର ଡ୍ରାଏ ନୁହଁ, ଏଇଟା ଟିକେ ସୁପି ଟାଇପ୍ର ବି ଅଛି, ନୁଡୁଲ୍ସ ଅଛି। ଓକେ, ଗୁଡ୍। ମ୍ୟାମ୍, ଆପଣଙ୍କୁ ପରଟା କେମିତି ଲାଗିଲା?
ଆଳୁ ପରଟା ଖାଇଲୁ, ବହୁତ ବଢିଆ, ମସ୍ତ।
ସଫ୍ଟ ଥିଲା?
ସଫ୍ଟ ସଫ୍ଟ ଥିଲା।
ଓକେ, ତ ସମସ୍ତଙ୍କର ଦେଖିବା ଆଉ ଥରେ ରିଭ୍ୟୁ ନେଇଯିବା। ମ୍ୟାଗି କେମିତି କ'ଣ ଅଛି?
ମ୍ୟାଗି ବେଷ୍ଟ।
ସୁପି ନୁଡୁଲ୍ସ।
ପୁରା ନୁଡୁଲ୍ସ।
ଓକେ, ଠିକ ଅଛି। ବେଶୀ ମସଲା ବି ନାହିଁ, ପୁରା ବୋଧେ ସିମ୍ପଲ ବନା ହେଇଛି, ହାଲକା ପିଆଜ, ହାଲକା ଟମାଟୋ ଦିଆ ହେଇକି। ଓକେ, ମ୍ୟାଗି ଭଲ ଅଛି ବାବୁ? ଓକେ, ଗୁଡ୍। ତ ଇଏ ଥିଲା ଆମର ଗେଷ୍ଟ ମାନଙ୍କର ରିଭ୍ୟୁ। ତ ଏଇ ଟାଇପ୍ର ମୌସମ ଏବେ 2 ମାସ ରହିବାର ଅଛି ପାଖାପାଖି, ମେ ଜୁନ୍ ମାସ, ଆଉ ଖରାରେ ତ ଆପଣ ସିଝୁଥିବେ ନିଶ୍ଚୟ ଓଡ଼ିଶାରେ, ମୁଁ ଜାଣିଛି। ତ ଆପଣମାନେ ବି ଏଇ ଟାଇପ୍ର ୱାଦିଆଁ, ଏଇ ଟାଇପ୍ର ପରିବେଶକୁ ମଜା ନେବା ପାଇଁ ଚାହୁଁଛନ୍ତି, ଜୁନ୍ ମାସରେ ଆମର ଏଗେନ୍ ଟୁର୍ ହେଉଛି ଆପଣମାନଙ୍କ ଅନୁରୋଧ କ୍ରମେ ସେମ୍ ମନାଲି, କୁଲ୍ଲୁ, କସୋଲ, ମଣିକରଣ, ଡାଲହୌସି, ଧର୍ମଶାଳା, ଖଜିଆର। ଆପଣମାନେ ଜଏନ୍ କରିପାରିବେ। ଡିସ୍କ୍ରିପ୍ସନରେ ନମ୍ବର ଅଛି ଅଲରେଡ଼ି, ଆପଣ ହ୍ୱାଟ୍ସଆପ୍ କରିପାରିବେ। ବୁକିଂ ତାର ଷ୍ଟାର୍ଟ ହେଇଗଲାଣି, 10 ଦିନ ଭିତରେ ବୁକିଂ କ୍ଲୋଜ୍ ହେଇଯିବ। ଆଉ ଆପଣମାନେ ହିମାଚଳର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଭିଡ଼ିଓ। ନେକ୍ସଟ ମୁଁ ଆପଣଙ୍କୁ କୁଲ୍ଲୁରେ ଅପଡେଟ୍ ଦେଉଛି। ଅନ୍ the we ବି ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ରହିଲା, ନିଶ୍ଚୟ ଅପଡେଟ୍ ଦେବି। ପେଜ୍କୁ ଫଲୋ କରିଥାନ୍ତୁ। ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।